କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛ ବାଟି ବସା। ଏଇଟା କଞ୍ଚା ମାଛରେ ହୁଏ। ଚାଲନ୍ତୁ, ମୁଁ ଏହାର କ'ଣ କ'ଣ ଲାଗିବ, କି ମସଲା ମ୍ୟାରିନେସନ୍ କରାହେବ ଦେଖେଇବି। ପ୍ରଥମେ ମୁଁ ଧଳା ସୋରିଷ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଦେଇଦେବା। ସୋରିଷ ଆଉ ଜିରା ପେଷ୍ଟ। କିଛି ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗୋଟେ ଟମାଟୋ, ଦେଶୀ ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା 3ଟା କାଟି ଦେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଲେମ୍ବୁ, କାଗଜ ଲେମ୍ବୁ ଗୋଟେ ଫାଳ, ସୋରିଷ ତେଲ, ଭଲ ଭାବରେ ଗୋଳେଇ ନେବା। ମୁଁ 250 ଗ୍ରାମ ମାଛ ନେଇଛି, ସେ ଅନୁସାରେ ମସଲା ଦେଲି। ଆପଣ ଚାହିଁଲେ ବେଶୀ ପରିମାଣ କରିପାରିବେ। ଏମିତି 15 ମିନିଟ୍ ରଖିନେବି। 15 ମିନିଟ୍ ହେଇଗଲାଣି, ଏବେ କିଛି ପାଣି ଦେଇଦେବା। ଦେଖିବେ, ଦେଇଦେବା। କଭର୍ କରିନେବା। ଓଜନ ଜିନିଷ ଏମିତି ଦେଇଦେବା, ଯେମିତି ଆଉ ବାହାରିବନି। ଗ୍ୟାସ୍କୁ ଅନ୍ କରିନେବା। ଟିକେ ଏମିତି ଅଧଘଣ୍ଟା ଯାଏ ସ୍ଲୋ ଫ୍ଲେମ୍ରେ ରଖିବା। ହେଇଗଲାଣି ଅଧଘଣ୍ଟା, ବାହାର କରିକି ଦେଖିବା। ଦେଖନ୍ତୁ, ହେଇଗଲାଣି ଆମର ମାଛ ବାଟି ବସା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ମାଛ ସିଝି ଯାଇଛି। କେମିତି ସିଝିଛି, ଏମିତି ବନେଇ ଖାଆନ୍ତୁ, ଭଲ ଲାଗିବ।